ଗୋବିନ୍ଦପୁର ଏକ ଛୋଟ ଗାଁ, ଯାହା ଦକ୍ଷିଣ ଓଡ଼ିଶାର ଏକ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। ଗ୍ରାମ ପଛରେ ବିସ୍ତୃତ ଜଙ୍ଗଲ ଥିବା ହେତୁ ପ୍ରାୟ ସବୁଦିନ ରାତିରେ ଜନ୍ତୁମାନେ ଗାଁ ପରିସରକୁ ଆସନ୍ତି। 2 ବର୍ଷ ହେବ ଏଠି ହାତୀ ଉପଦ୍ରବ ବଢ଼ିଯାଇଛି। ଏକ ଅନ୍ଧାର ରାତି, ଗ୍ରାମର ଡାକୁଆ ବହୁତ ଜୋରରେ ଚିତ୍କାର କରିଲା, "ହାତୀ ଆସିଗଲା, ହାତୀ ଆସିଗଲା! ସବୁ ଲୋକ ଉଠ, ହତିଆର ଆଣି ବେଗି ଆସ।" ଗାଁ ଲୋକେ ଠେଙ୍ଗା, ବାଡ଼ି, ନିଆଁ ହୁଳା ଧରି ସେଠାକୁ ଚାଲିଲେ। ସେମାନେ ସେଠାକୁ ଆସି ଦେଖିଲେ, ଧାନ ବିଲ ପାଖରେ ହାତୀମାନେ ଉପଦ୍ରବ କରୁଥିଲେ। ଗ୍ରାମର ଜଣେ ବୁଢ଼ା, ରଘୁ ଦାଦା, ଯିଏ ଗ୍ରାମର ସବୁଠୁ ଜଣାଶୁଣା ଲୋକ, ସେ ଗ୍ରାମର ଲୋକଙ୍କୁ କହିଲେ, "ଏମିତି କାହିଁକି ହଉଛି ଜାଣିଛ? ଭୁଲ ସବୁ ତ ଆମମାନଙ୍କର, କାରଣ ଆମେ ଜଙ୍ଗଲ ସବୁ କାଟିଦେଲେ, ଜଙ୍ଗଲ ଖାଲି ହୋଇଗଲା, ସେଠି ଜନ୍ତୁମାନଙ୍କୁ ଖାଦ୍ୟ ମିଳିଲାନି, ତେଣୁ ହାତୀମାନେ ଗାଁକୁ ଆସିବାଟା ସ୍ୱାଭାବିକ କଥା।" ହଠାତ୍ ସେଠାରେ ଆସେ ଏକ ନୂଆ ଲୋକ, ତାର ନାମ ମୁରଲୀ। ସେ ଜଙ୍ଗଲର ରକ୍ଷକ ଓ ପ୍ରକୃତି ପ୍ରେମୀ ଥିଲା। ମୁରଲୀ ଗ୍ରାମ ଲୋକଙ୍କ ସହ କଥା ହେଲା ଏବଂ କହିଲା, "ଆମେ ଗଛ ଲଗାଇବା ଆରମ୍ଭ କରିବା ଦରକାର। ହାତୀ ପାଇଁ ଆହାର ଓ ପାନୀୟ ବ୍ୟବସ୍ଥା କରିଦିଅ। ସେତିକି କାମ କରିଦେଲେ ଆଉ ହାତୀ ଗାଁକୁ ଆସିବେନି।" ଗ୍ରାମର ଲୋକମାନେ ଜଙ୍ଗଲ ସୀମାରେ ଗଛ ଲଗେଇଲେ, ପାଣି ପାଇଁ ଜଳାଶୟ ତିଆରି କଲେ ଏବଂ ଏକ ହାତୀ ଘଉଡ଼େଇବା ଦଳ ଗଠନ କଲେ। ଧୀରେ ଧୀରେ ଗ୍ରାମରେ ହାତୀ ଉପଦ୍ରବ କମିବାକୁ ଲାଗିଲା। ଗାଁରେ ଏହି ଘଟଣା ପରେ ଅନେକ ପରିବର୍ତ୍ତନ ଆସିଥିଲା। ଲୋକେ ପ୍ରକୃତି ସହ ବଞ୍ଚିବା ଶିଖିଥିଲେ। ଜଙ୍ଗଲ ଓ ପଶୁମାନଙ୍କ ପାଇଁ ଲୋକଙ୍କ ମନରେ ସମ୍ମାନ ବଢ଼ିଥିଲା। ମୁରଲୀ ଏବେ ଗାଁର ଗର୍ବ। ଏକ ଦିନ ସକାଳେ ଏସ୍ଡିଓ ସାର୍, ଜିଲ୍ଲା ବନ ଅଧିକାରୀ ଓ ଏକ ବଡ଼ ଅଫିସର ଗାଁକୁ ଆସିଲେ। ସେମାନେ ଗାଁବାସୀଙ୍କ ସହ ବସି ମୁରଲୀଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ, ହାତୀମାନଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା ଓ ଜଙ୍ଗଲ ରକ୍ଷା ପ୍ରତି ତାଙ୍କ ଚେଷ୍ଟା ବିଷୟରେ ଶୁଣି ଅତ୍ୟନ୍ତ ଆନନ୍ଦିତ ହେଲେ। ସାଧାରଣ ଗାଁ ମଝି ଘର ପାଖରେ ଏକ ଛୋଟ ମଞ୍ଚ ତିଆରି ହେଲା। ଏସ୍ଡିଓ ସାର୍ ମୁରଲୀଙ୍କ ଗଳାରେ ଏକ ମାଳ ପିନ୍ଧେଇ ଦେଲେ ଏବଂ ଏକ ସମ୍ମାନପତ୍ର ଦେଇ କହିଲେ, "ମୁରଲୀଙ୍କର ଦେଖିବାର ଦୃଷ୍ଟି ଓ ସହଯୋଗୀ ମନୋଭାବ ଆମ ସମସ୍ତଙ୍କ ପାଇଁ ଅନୁପ୍ରେରଣା। ଆମେ ତାଙ୍କୁ ଏକ ପ୍ରକୃତି ସେବକ ଭାବରେ ଘୋଷଣା କରୁଛୁ।" ଗ୍ରାମବାସୀ ତାଳି ମାରି ମୁରଲୀଙ୍କୁ ଉତ୍ସାହିତ କଲେ। ଛୋଟ ପିଲାମାନେ ଝୁମି ଉଠି ଗୀତ ଗାଇଲେ। ଏହି ଦିନ ମୁରଲୀର ଏଇ କାମ ଗାଁ ପାଇଁ ଏକ ଇତିହାସ ହେଲା। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ପ୍ରକୃତି ଓ ବନ୍ୟଜନ୍ତୁ ଉପରେ ଅତ୍ୟାଚାର କଲେ ସେମାନେ ଆପଣଙ୍କ ଉପରେ ପ୍ରତିକ୍ରିୟା କରିବେ। ମାନବ ଓ ପଶୁ ସହାବସ୍ଥାରେ ବଞ୍ଚିପାରିବେ। ପ୍ରତ୍ୟେକ ଜୀବମାନଙ୍କର ଜୀବଜଗତ ପାଇଁ ଯଥେଷ୍ଟ ଅଧିକାର ଅଛି।
Thanks for watching.